ସାଧୁ ସାଧୁରେ ମର୍କଟ ଲାଙ୍ଗୁଡ଼ ଲମ୍ବାଇ ଶତ୍ରୁ ଦିଗେ ରହିଅଛୁ ଜଗି। ଏଇ ପିତାଙ୍କୁ ପ୍ରଣାମ କରି ଚାଲିଗଲା ମହି। ଗଲା କେଉଁଠାରେ ଛନ୍ତି ରଘୁକୁଳ ସାଇ ଏହା କହି ଯେ ସୁବଳକୁ ଗଲା କ୍ରୋଧ କହି ଯେ। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା। ଏକା ହୋଇ ପାଦ ଗତି କରି ଚଳିଗଲା ମନେ ଭାରେ ଯେ ପିତା ଶତ୍ରୁ ଆଣିବଇ ଏବେ। ଦେଖିଲା ବୁଲଇ ବିଷ୍ଣୁ ଚକ୍ର ଆକାଶରେ। ପକ୍ଷୀ ହେବ ଦୁଇ ଖଣ୍ଡ ପଡ଼ିଲେ ତହିଁରେ ଏତେ ଭାରି ଯେ ମାୟା ମୋର ବିସ୍ତାରିବି ମୋହି ଯେ। ପୂର୍ବ ଦିଗକୁ ଚାହିଁଲା ରାବଣର ଚାଟ। ମନ୍ତ୍ରୀ ଜାମ୍ବବାନ ଦେଖି ହେଲା ପଛ ଘୁଞ୍ଚ ଏତେ କହି ଯେ ମାୟା ମୋର ବିସ୍ତାରିବି ମନେ ମନେ ବହୁତ ଭାବିଲା ଦୈତ୍ୟନାଥ। ମାୟା ବଳରେ ହରିବି ମୋହିବେନି ଭ୍ରାତ ଏତେ କହି ଯେ ମାୟା ମୋର ବିସ୍ତାରିବି ମୋହି ଯେ। ତେବେ ସେଇ ସୃଷ୍ଟି କରିବି ମୋର କୁହୁକ ମାୟା, ମାୟା ବଳେ ହରି ନେବି ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣ। ଜୟ ମା ପାତାଳେଶ୍ୱରୀ। ତେବେ ସେ ଆସିବି ମୁଁ ପିତା ଦଶରଥ ରୂପେ। ମୂର୍ଖ ମର୍କଟ ନ ପାରିବ ଚିହ୍ନି। ଜୟ ମା ପାତାଳେଶ୍ୱରୀ। ତେବେ ସେ ଆସିବି ମୁଁ ପିତା ଦଶରଥ ରୂପେ। ମୂର୍ଖ ମର୍କଟ ନ ପାରିବ ଚିହ୍ନି। ଜୟ ମା ପାତାଳେଶ୍ୱରୀ।
ମାୟା ସୁତ ମହିରାବଣ ଆସିଲା ହରିବ ରାମ ଲକ୍ଷ୍ମଣ। ମାୟା ସୁତ ମହିରାବଣ। ଜାଣେ କେତେ ମାୟା ରାବଣର ଛାୟା ଆସିଲା ରାମ ଲକ୍ଷ୍ମଣ। ମାୟା ସୁତ ମହିରାବଣ। ସେଠାରୁ ବାହୁଡ଼ି ଗଲା ଦଶରଥ ରୂପ ଧରିଲା। ଜାଣେ କେତେ ମାୟା ରାବଣର ଛାୟା ଆସିଛି ହରି ରାମ ଲକ୍ଷ୍ମଣ। ମାୟା ସୁତ ମହିରାବଣ।
ରାମ ଲକ୍ଷ୍ମଣ।
କିଏ ତୁମେ ବୀର? କୁହ, କିଏ ତୁମେ ବୀର?
ହେ ବୀର, ସ୍ୱର୍ଗପୁରୁ ଆସିଅଛି ପ୍ରେତ ରୂପୀ ରାଜା ଦଶରଥ। ଆସିଅଛି ଶ୍ରୀରାମ ଲକ୍ଷ୍ମଣୀ କରିବି ଦର୍ଶନ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହୁସିଆର,
ସାବଧାନ, ହୁସିଆର, ସାବଧାନ। ହନୁମାନ ଅଛ ତ ଜାଗ୍ରତ?
ଲଙ୍କପତି। ଅଛି ମୁଁ ଜାଗ୍ରତ ଲଙ୍କପତି, କିନ୍ତୁ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ।
କିନ୍ତୁ ହନୁମାନ, ହନୁମାନ,
କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ ଲଙ୍କପତି, ମୁଁ ଦ୍ୱାର ଛାଡ଼ିଦେଲି ନାହିଁ।
ପାଗଳ କି ହୋଇଅଛ ଆହେ ହନୁମାନ, କିମ୍ପାଇ ଆସିବେ ଦଶରଥ ନୃପରାଣ? ଅସମ୍ଭବ ଆହେ ଅସମ୍ଭବ, ନିଶ୍ଚୟ ଆସିଥିଲା ଦାନବ। ଯେଉଁ ରାଜା କୋଳେ ଜାତ ହୋଇଛନ୍ତି ହରି, ପୁଣି ଆଜକୁ ଯେ ଚତୁର୍ଦଶ ସ୍ୱର୍ଗପୁରୀ ଅଦ୍ଭୁତ ଆହେ ଅଦ୍ଭୁତ, ପୁଣି ହୋଇ ନାହାନ୍ତି ମୁକତ। ଆସୁ ସେ ଯେତେ ରୂପରେ ନ ଛାଡ଼ିବ ପଥ, ମୁଁ ଚିହ୍ନିଲେ ଭିତରକୁ ଛାଡ଼ିବ ତୁରିତ ହୁଳା ଧରି, ଆହେ ହୁଳା ଧରେ ଯାଉଅଛି ପୂର୍ବ ଦିଗେ ତଳେ। ହନୁମାନ, ସାବଧାନେ ଜଗିଥିବ ଦ୍ୱାର।
ଲଙ୍କପତି। ଅବଶ୍ୟ ଲଙ୍କପତି।
ମୋହର ନିର୍ଦ୍ଦେଶ ନ ପାଇଲେ କାହାରିକୁ ନ ଛାଡ଼ିବ ପଥ।
ନାଇଁ ଲଙ୍କପତି, କେବେ ହେଲେ କାହାରିକି ଦ୍ୱାର ଛାଡ଼ିଦେବି ନାହିଁ। ହଁ ହଁ, ଦ୍ୱାର ଛାଡ଼ିଦେବି ନାହିଁ।
ଏବେ ଆସୁଛି ହନୁମାନ।
ଯାଆନ୍ତୁ ଲଙ୍କପତି।
ସାବଧାନ, ହୁସିଆର, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କଣ କରିବି? ଦଶରଥ ରୂପରେ ଗଲେ ମଧ୍ୟ ମୂର୍ଖ ମର୍କଟ କଲା ପଥରଥ। ହେ ମା ଶକ୍ତିମୟୀ, ଦେ ମା ଶକ୍ତି ଦେ, କିପରି ହରଣ କରିବି ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣ? ହଁ, ଉପାୟ ଏକ ମନକୁ ପଞ୍ଚିଲା। ତେବେ ଯାଇ ଆସିବି ମୋ ମାତା କୌଶଲ୍ୟା ରୂପରେ। ମୂର୍ଖ ମର୍କଟ ନ ପାରିବ ଚିହ୍ନି। ଜୟ ମା ପାତାଳେ ଚଣ୍ଡୀ ଚଣ୍ଡୀ ଚଣ୍ଡୀ।
ସେଠାରୁ ବାହୁଡ଼ି ନ ଗଲା କୌଶଲ୍ୟା ରୂପ ଧରିଲା। ସେଠାରୁ ବାହୁଡ଼ି ନ ଗଲା କୌଶଲ୍ୟା ରୂପ ଧରିଲା।
ହରିବ ରାମ ଲକ୍ଷ୍ମଣ, ମାୟା ସୁତ ମହିରାବଣ।
ରାମ, ଲକ୍ଷ୍ମଣ।
କିଏ ଗୋ ଜନନୀ? କାହିଁ ପାଇଁ ଆଗମନ କୁହ ଗୋ ଜନନୀ, କୁହ।
ମୁଁ ଆସିଛି ଅଯୋଧ୍ୟାପୁରରୁ ମାତା କୌଶଲ୍ୟା।
ମାତା କୌଶଲ୍ୟା? ମାତା, କିଛି ସମୟ ପାଇଁ କର ତୁମେ ଅପେକ୍ଷା। ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ହଁ ହଁ, ନିଶ୍ଚୟ ଦ୍ୱାର ଛାଡ଼ିଦେବି।
ଆସ ରାମ ରେ, ଆସ ମୋର ରଘୁମଣି, ଆସ ରାମ ରେ। ଆସ ରାମ ରେ, ଆସ ମୋର ରଘୁମଣି, ଆସ ରାମ ରେ। ରାମ। ସକାଳୁ ଗଲାଣି, ସଞ୍ଜ ତ ହେଲାଣି, ସକାଳୁ ଗଲାଣି, ସଞ୍ଜ ତ ହେଲାଣି, ତୁମକୁ ନ ଦେଖି ହୁଏ ବାୟାଣୀ, ଆସ ରାମ ରେ। ହନୁମାନ, ହନୁମାନ, ଦ୍ୱାର ଛାଡ଼ ମତେ ହନୁମାନ।
ମାତା, ମାତା, ନାଇଁ ମାତା, ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। କିଛି ସମୟ ପାଇଁ ଅପେକ୍ଷା କର ମାତା, କିଛି ସମୟ ପାଇଁ ଅପେକ୍ଷା କର।
ତେବେ ଅପେକ୍ଷା କରୁଛି ହନୁମାନ।
ଯାଆନ୍ତୁ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ହନୁମାନ ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
କେଉଁ ରୂପ ଧରି ଆସିଥିଲା ସେ ମହି ରାବଣ?
ଲଙ୍କପତି ଆସିଥିଲେ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ।
ହନୁମାନ, ହନୁମାନ, ହନୁମାନ,
ହଁ ହଁ ଲଙ୍କପତି, ମୁଁ ଦ୍ୱାର ଛାଡ଼ିଦେଲି ନାହିଁ।
ସାବଧାନ, ସାବଧାନ ହୋଇ ଜଗିଥିବ ଦ୍ୱାର। ସାକ୍ଷାତରେ ତୁମ ପିତା ଆସି ଭେଟି ଯେବେ, ମୋହର ନିର୍ଦ୍ଦେଶ ନ ପାଇଲେ ନ ଛାଡ଼ିବ ପଥ।
ନା ଲଙ୍କପତି,
ହଁ ହଁ, ନ ଛାଡ଼ିବ ପଥ। ମୁଁ ଏବେ ଆସୁଛି ହନୁମାନ।
ଯାଆନ୍ତୁ ଲଙ୍କପତି।
ସାବଧାନ, ହୋସିଆର, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।